ହାଇ ଫ୍ରେଣ୍ଡସ୍, ଇ ଶ୍ରମ କାର୍ଡ଼ ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକ ବନ୍ଧୁମାନେ ଜାଣିଥିବେ ଇ ଶ୍ରମ କାର୍ଡ଼ କ'ଣ ଆଉ ଏଇ ଇ ଶ୍ରମ କାର୍ଡ଼ ଦ୍ୱାରା କ'ଣ କ'ଣ ବେନିଫିଟ୍ ମିଳିଥାଏ, ଯାହାକି ବି ଆମେମାନେ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲୁ, ଯାହାକି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିବା ଦ୍ୱାରା କ'ଣ କ'ଣ ଫାଇଦା ମିଳିଥାଏ। ତା ସହିତ ଯେଉଁ ଜୀବନ ବୀମା 2 ଲକ୍ଷ ଟଙ୍କା ମିଳିଥାଏ, ଯଦି ଆକ୍ସିଡେଣ୍ଟଲି ମୃତ୍ୟୁ ହୁଏ କିମ୍ବା କୌଣସି ବଡି ପାର୍ଟ ଡ୍ୟାମେଜ୍ ହୁଏ, ତ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ସାହାଯ୍ୟ ରାଶି ମିଳିପାରିବ। ତା ସହିତ ଇ ଶ୍ରମ କାର୍ଡ଼ ଯଦି ଆପ୍ଲାଏ କରୁଛନ୍ତି, ଫ୍ୟୁଚରରେ ଯେକୌଣସି ବି ଜାଗାରେ ସରକାରଙ୍କ ତରଫରୁ ଭ୍ୟାକେନ୍ସି ଆସୁ, କମ୍ପାନୀ, ପ୍ଲାଣ୍ଟ, ସେଭଳି ଜାଗାରେ ଆପଣମାନେ ଆପ୍ଲାଏ କରି ଯାଇକି ଜବ୍ କରିପାରିବେ। ତ ଏଇ ଭିଡ଼ିଓରେ ବହୁତ ସାରା ଦର୍ଶକ ବନ୍ଧୁମାନେ କମେଣ୍ଟ କରିଥିଲେ, ଭାଇ, ଆମ ଘରେ ଏକ ଛୋଟ ଭଉଣୀଟେ ଅଛି କିମ୍ବା ଛୋଟ ଭାଇଟେ ଅଛି, ଯାହାକି ସେ ନବମ ଦଶମ ପଢ଼ୁଛନ୍ତି, କ'ଣ ତାଙ୍କ ନାଁରେ ଆମେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବୁ? ସେକେଣ୍ଡ କ୍ୱେଶ୍ଚିନ୍ଟି ଆସିଥିଲା, ଭାଇ, ଆମ ପାଖରେ ଲେବର କାର୍ଡ଼ ଅଛି, କ'ଣ ଆମେ ଲେବର କାର୍ଡ଼ ଥାଇ ମଧ୍ୟ ବି ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବୁ? କିମ୍ବା ଆମର ଭାଇ ଇନ୍ଦିରା ଆବାସ ମିଳୁଛି କିମ୍ବା ଲେବର କାର୍ଡ଼ରୁ ମୁଁ ଘର ଖଣ୍ଡେ ପାଇଛି, କ'ଣ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିଦେଲେ ମୋ ସେ ଘରଟି ସରକାରଙ୍କ ପାଖକୁ ରିଟର୍ଣ୍ଣ ଚାଲିଯିବ? ଏଇଭଳି ବହୁତ ସାରା କ୍ୱେଶ୍ଚେନ୍ ଅଛି। ଆମେ ତା ଭିତରୁ କିଛି ତିନୋଟି କ୍ୱେଶ୍ଚେନ୍ ଆଣିଛୁ, ଯାହାର ଉତ୍ତର ଫୁଲଫିଲ୍ ଆମେ ଏଇ ଭିଡ଼ିଓ ମାଧ୍ୟମ ଦ୍ୱାରା କରିବୁ। ମୁଁ ଭାବୁଛି ଯଦି ଏଇ କ୍ୱେଶ୍ଚେନ୍ର ଉତ୍ତର ପାଇଯିବେ, ଯାହାକି ବି ଆପଣମାନେ କୌଣସି ଇ ଶ୍ରମ କାର୍ଡ଼ ଭିଡ଼ିଓ ଦେଖିବାକୁ ପଡ଼ିବନି, ଅଲ୍ ଇନଫର୍ମେସନ୍ ଗୋଟିଏ ଭିଡ଼ିଓରେ ପାଇପାରିବେ। ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ସର୍ବପ୍ରଥମେ ତ ଫ୍ରେଣ୍ଡସ୍ କହି ରଖୁଛି, ବହୁତ ସାରା ଶ୍ରମିକ ଭାଇମାନେ କିମ୍ବା ଚାଷୀ ଭାଇମାନେ ଆମର କମେଣ୍ଟ କରିଥିଲେ, ଭାଇ, ମୋ ଘରେ କୁନି ଭଉଣୀଟେ ଅଛି, କୁନି ଭାଇଟେ ଅଛି, ଯାହାକି ସପ୍ତମ, ଅଷ୍ଟମ, ନବମ, ଦଶମ ବି ସେ ପଢ଼ୁଛି, ଯାହାକି ସରକାରଙ୍କ ତରଫରୁ ଅପଡେଟ୍ ଆସିଥିଲା, 16 ବର୍ଷରୁ ନେଇ 59 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣଙ୍କ ଘରେ କୁନି ପିଲା ଅଛି, ସପ୍ତମ, ଅଷ୍ଟମ, ନବମ ପଢ଼ୁଛନ୍ତି, ତାଙ୍କର 16 ବର୍ଷ ଅଛି, ଯାହାକି ବି ଆପଣମାନେ ଚାହିଁଲେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ। ଆଉ ସରକାରଙ୍କ ତରଫରୁ ଯେକୌଣସି ସାହାଯ୍ୟ ମିଳିବା କଥା, 16 ବର୍ଷରୁ ନେଇ 59 ବର୍ଷ ପର୍ଯ୍ୟନ୍ତ ଆପଣଙ୍କୁ ମିଳିପାରିବ। ତ ଅଫକୋର୍ସ ଆପଣମାନେ କରିପାରିବେ। ସେକେଣ୍ଡ କ୍ୱେଶ୍ଚନଟି ଆସିଥିଲା, ଭାଇ, ଆମର ଲେବର କାର୍ଡ଼ ଅଛି, ଯାହାକି ମୁଁ ଲେବର କାର୍ଡ଼ରୁ ଛତା, ଘର, ବାଡ଼ି, ତା ସହିତ ଝିଅ ବାହାଘର କରିବା ପାଇଁ ଟଙ୍କା ବି ମୋତେ ମଝିରେ ମଝିରେ ମିଳିଥାଏ, କ'ଣ ମୁଁ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବି? ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ଯାହାକି ଆମ ରାଜ୍ୟ ସରକାରଙ୍କ ତରଫରୁ ମିଳିଥିବା ଲେବର କାର୍ଡ଼, ଆଉ ଯେଉଁ ଇ ଶ୍ରମ କାର୍ଡ଼ଟି ଆସୁଛି, ଯାହାକି କେନ୍ଦ୍ର ସରକାରଙ୍କ ତରଫରୁ ମିଳୁଥିବା ଇ ଶ୍ରମ କାର୍ଡ଼, ଯଦି ଆପଣଙ୍କ ପାଖରେ ଲେବର କାର୍ଡ଼ ଅଛି, ତାହେଲେ ଆପଣମାନେ ଇ ଶ୍ରମ କାର୍ଡ଼ ବନେଇ ପାରିବେ। ଯଦି ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆପଣମାନେ ଲେବର କାର୍ଡ଼ ବନେଇ ପାରିବେ। ଲେବର କାର୍ଡ଼ ଆଉ ଇ ଶ୍ରମ କାର୍ଡ଼ ଦୁଇଟି ଅଲଗା ଅଲଗା, ଯାହାଫଳରେ କି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଯଦି ଇ ଶ୍ରମ କାର୍ଡ଼ ଖୋଲୁଛନ୍ତି, ଲେବର କାର୍ଡ଼ ପ୍ରତି କିଛି ପ୍ରୋବ୍ଲେମ୍ ହେବନି। ଯଦି ଲେବର କାର୍ଡ଼ ଖୋଲୁଛନ୍ତି, ଇ ଶ୍ରମ କାର୍ଡ଼ ପ୍ରତି କିଛି ପ୍ରୋବ୍ଲେମ୍ ହେବନି। ତା ସହିତ ବି ସେଭଳି ଗୁଡ଼ାଏ କ୍ୱେଶ୍ଚେନ୍ ଆସିଛି। ଆଉ ଗୋଟିଏ କ୍ୱେଶ୍ଚେନ୍ ଆସିଥିଲା, ଭାଇ, ମୁଁ ଚାକିରି କରିଛି କିମ୍ବା ମୁଁ ଫ୍ୟୁଚରରେ ଚାକିରି କରିବା ପାଇଁ ଯାଉଛି, କ'ଣ ମୁଁ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବି? ଫ୍ରେଣ୍ଡସ୍, କହି ରଖୁଛି, ଅସଂଗଠିତ ଶ୍ରମିକମାନଙ୍କୁ ହିଁ ଇ ଶ୍ରମ କାର୍ଡ଼ଟି ବନେଇବା ପାଇଁ ସରକାରଙ୍କ ତରଫରୁ ସୂଚନାଟି ଆସିଥିଲା। ମାନେ ଯେକୌଣସି ସରକାରୀ ଚାକିରି ସହିତ ଜଡ଼ିତ ନାହାନ୍ତି କିମ୍ବା ବଡ଼ ପ୍ରାଇଭେଟ୍ ସଂସ୍ଥା ସହିତ ଜଡ଼ିତ ନାହାନ୍ତି, ସେଇ ବ୍ୟକ୍ତିଙ୍କୁ ଛାଡ଼ି ଯେକୌଣସି ନର୍ମାଲ ଶ୍ରମିକ ବ୍ୟକ୍ତି ଅଛନ୍ତି, ସେମାନେ ଇ ଶ୍ରମିକ କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଫ୍ୟୁଚରରେ ଜବ୍ କରିବା ପାଇଁ ଯାଉଛନ୍ତି କିମ୍ବା ଏବେ ଆପଣଙ୍କ ପାଖରେ ଜବ୍ ନାହିଁ, ଜବ୍ଲେସ୍, ସରକାରୀ ଜବ୍ ହେଉ କିମ୍ବା କୌଣସି ପ୍ରାଇଭେଟ୍ ସଂସ୍ଥାରେ ଜବ୍ ହେଉ, ଯାହାକି ଆପଣମାନେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ। ଯଦି ଫ୍ୟୁଚରରେ ଚାକିରି ଆସିବାର ଅଛି, ତ ଏବେ ଇ ଶ୍ରମ କାର୍ଡ଼ ବନେଇ ପାରିବେ। ଯଦି ଫ୍ୟୁଚରରେ କୌଣସି କାରଣବଶତଃ ଆପଣଙ୍କ ଗୁଡ୍ ଲକ୍, ଗୁଡନେସ୍, ଭଗବାନ କରନ୍ତୁ ସେଇଆ ହଉ, ଯଦି କିଛି ଚାକିରି ମିଳିଯାଉଛି, ଯାହାକି ଆପଣ ଚାହିଁଲେ ନିଜେ ଇ ଶ୍ରମ କାର୍ଡ଼ଟିକୁ ଡିଆକ୍ଟିଭିଟି କରିପାରିବେ, ଯେତେ ଯାଏଁ ଆପଣଙ୍କୁ ଚାକିରି ନ ମିଳିଛି। I Hope ଆପଣମାନେ ବୁଝିପାରିବେ। ଆଉ ଯେଉଁ ଭାଇମାନଙ୍କର ଚାକିରି ଅଛି, ତ ସେମାନେ ଇ ଶ୍ରମ କାର୍ଡ଼ ଖୋଲନ୍ତୁ ନାହିଁ। ଆଉ ଯେଉଁ ଭାଇମାନେ ଫ୍ୟୁଚରରେ ଚାକିରି କରିବା ପାଇଁ ଯାଉଛନ୍ତି, ସେମାନେ ଏବେ ଇ ଶ୍ରମ କାର୍ଡ଼ ଆପ୍ଲାଏ କରିପାରିବେ। ଯେବେ ଚାକିରି ହେଇଯିବ, ଚାହିଁଲେ ଡିଆକ୍ଟିଭିଟି କରିପାରିବେ ଇ ଶ୍ରମ କାର୍ଡ଼ଟିକୁ। ତା ସହିତ ବି ବହୁତ ସାରା କ୍ୱେଶ୍ଚେନ୍ ଅଛି। ଆପଣଙ୍କ ମନରେ କେଉଁଭଳିଆ କ୍ୱେଶ୍ଚେନ୍ ଅଛି, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ନେକ୍ସଟ ଭିଡ଼ିଓ ଆପଣଙ୍କ ରିକ୍ୱେଷ୍ଟରେ। ତା ସହିତ ବି ଫ୍ରେଣ୍ଡସ୍ କହି ରଖୁଛି, ଅନୁରୋଧ, ଭିଡ଼ିଓ ଗୋଟେ ତ ଲାଇକ୍ ନିଶ୍ଚିତ କରିବେ। ଆପଣ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ ଭିଡ଼ିଓକୁ ଲାଇକ୍ କରିବା ପାଇଁ, because like କଲେ ଆମକୁ ଗୋଟେ ମୋଟିଭେଟ୍ ମିଳିବ। ତା ସହିତ ଆମେ ଭିଡ଼ିଓ ବନାଉଛୁ, ଇନଫର୍ମେସନ୍ ବନାଉଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋତେ ଥଣ୍ଡା ଜ୍ୱର ପରେ ବି ମୁଁ ଭିଡ଼ିଓ ବନାଉଛି, କାହିଁକିନା ଆପଣଙ୍କ ମାନଙ୍କ ଯେଉଁ କ୍ୱେଶ୍ଚେନ୍ ପଚାରିଥାଏ, ତା ତ ଆନ୍ସର୍ ଦେବାକୁ ହିଁ ପଡ଼ିବ। ତ ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ଫ୍ୟୁଚରରେ ଯେକୌଣସି ଭିଡ଼ିଓ ଆସିବ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ।